ମାଛ ଧରିବାକୁ ଯାଇଥିଲେ ଗଙ୍ଗାଧର। ହେଲେ ଗଙ୍ଗାଧର ନଦୀରେ ବୁଡ଼ିଯିବ ଏ କଥା ସେ କଦାପି ଜାଣିନଥିଲେ। ଗଙ୍ଗାଧର ଜାଲରେ ଛନ୍ଦି ହୋଇଯିବାରୁ ସେ ଆଉ ଉପରକୁ ଉଠି ପାରିନଥିଲେ, ଯାହାଫଳରେ ସେ ବୁଡ଼ି ମରିଯାଇଥିଲେ। ଏବେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କାଶୀପୁର ବ୍ଲକ ଅନ୍ତର୍ଗତ କୋଡ଼ିପାରି ପଞ୍ଚାୟତର ଧାଙ୍ଗଡ଼ିସିଲ ଗ୍ରାମରେ। ଧାଙ୍ଗଡ଼ିସିଲ ଗ୍ରାମର ଗଙ୍ଗାଧର ମାଝୀ, ତାଙ୍କୁ ବୟସ ପାଖାପାଖି 35 ବର୍ଷ ହେବ। ଗ୍ରାମରେ ଥିବା ନଦୀକୁ ମାଛ ଧରିବାକୁ ଯାଇଥିବା ବେଳେ ନଦୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ସୂଚନାଯୋଗ୍ୟ ଯେ ଗଙ୍ଗାଧର ମାଛ ଧରିବାକୁ ଏକ ଜାଲ ନଦୀକୁ ଫିଙ୍ଗିଥିଲେ। କିଛି ସମୟ ପରେ ଜାଲଟି ନଦୀ ଭିତରେ ଥିବା ପଥର ଭିତରେ ଲାଗି ଯାଇଥିଲା। ନଦୀ ଭିତରୁ ଯାଇ ଜାଲ କାଢ଼ିବା ବେଳେ ନଦୀରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ତେବେ ଶବ ବ୍ୟବଚ୍ଛେଦ ହେବା ପରେ ପରିବାର ଲୋକଙ୍କୁ ଗଙ୍ଗାଧରଙ୍କର ମର ଶରୀରକୁ ହସ୍ତାନ୍ତର କରାଯିବ। ତେବେ ଆମେ ଆପଣଙ୍କୁ ଏଠି ଗୋଟିଏ କଥା କହି ରଖିବୁ, ଯଦି ଆପଣ କୌଣସି ପୋଖରୀ କିମ୍ବା ନଦୀକୁ ମାଛ ଧରିବା ପାଇଁ ଯାଉଛନ୍ତି, ତାହେଲେ ସାବଧାନତା ଅବଲମ୍ବନ କରନ୍ତୁ। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।